ପିଙ୍କି ଆଉ ରାଜୁ ଖୁସିରେ ସ୍କୁଲରୁ ଫେରୁଥିଲେ, କିନ୍ତୁ ଘରେ ପହଞ୍ଚି ସେମାନେ ଦେଖନ୍ତି ତ ତାଙ୍କ ବାପା ମା ମରିଯାଇଛନ୍ତି। କଣ ହୋଇଥିଲା ଏସବୁ କଥା ସେ କୁନି ପିଲାମାନେ ବୁଝିପାରୁନଥିଲେ। ସେମାନେ ବ୍ୟସ୍ତ ହୋଇ ପାଟି କରିବାକୁ ଲାଗିଲେ, ମା, ବାପା, ତୁମେ ଶୋଇଛ କାହିଁକି? ଉଠ ନା ମା, ଉଠ ବାପା, ଉଠ। ସେମାନଙ୍କର ଏମିତି ପାଟି ଶୁଣି ପାଖ ପଡ଼ୋଶୀ ଲୋକମାନେ ଆସିଗଲେ। ପିଲାମାନଙ୍କୁ ଏମିତି ଅବସ୍ଥାରେ ଦେଖି ସେମାନଙ୍କ ମନରେ ଦୟା ଆସିଲା। ସେମାନେ କଥା ହବାକୁ ଲାଗିଲେ, ଆରେ, ମୁଁ ଶୁଣିଥିଲି କି ଏମାନେ କରଜ କରିଥିଲେ, ଏତେ ଟଙ୍କା ସୁଝି ପାରିଲେନି, ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଆତ୍ମହତ୍ୟା କରିନେଇଛନ୍ତି। ହେଲେ ଏବେ ବିଚରା ପିଲାମାନେ କଣ କରିବେ? ସେମାନେ ଏମିତି କଥା ହେଉଥିଲେ। ପିଙ୍କି ଆଉ ରାଜୁ ତାଙ୍କ ବାପା ମାଙ୍କୁ ଦେଖି ହତାଶ ହୋଇ କାନ୍ଦୁଥିଲେ। ଗାଁ ଲୋକମାନଙ୍କ ସାହାଯ୍ୟରେ ତାଙ୍କ ବାପା ମାଙ୍କର କ୍ରିୟାକର୍ମ କରାଗଲା। କିଛି ଦିନ ପର୍ଯ୍ୟନ୍ତ ପଡ଼ୋଶୀ ଲୋକ ପିଲାମାନଙ୍କୁ ଖାଇବା ପିଇବାକୁ ଦେଲେ, କିନ୍ତୁ ଲୋକମାନେ ବା କେତେ ଦିନ ଦେଇଥାନ୍ତେ? କିଛି ଦିନ ପରେ ସେ ଘରର ମାଲିକ ଆସି କହିଲା,
ପିଲାମାନେ, ଏବେ ତୁମ ଦୁଇ ଜଣଙ୍କୁ ଏଠାରୁ ଯିବାକୁ ହବ। ତୁମ ବାପା ମା ମୋ ଠାରୁ ବହୁତ ଟଙ୍କା ନେଇଥିଲେ ଆଉ ମଲା ପର୍ଯ୍ୟନ୍ତ ସେ ଟଙ୍କା ସୁଝି ନଥିଲେ। ତୁମେ ଦୁଇ ଜଣ ତ ବହୁତ ଛୋଟ ଅଛ, ତୁମକୁ ତ ମାଗି ପାରିବିନି। ସେଇଥିପାଇଁ ମତେ ଏ ଘର ବିକ୍ରି କରିବାକୁ ପଡିବ।
ମଉସା, ଆମେ ଏବେ ତାହେଲେ କୁଆଡେ ଯିବୁ? ଆମେ କାହାକୁ ବି ଚିହ୍ନିନୁ। ଆମକୁ ଏଇଠୁ ବାହାର କରନ୍ତୁନି। ପିଙ୍କି ଆଉ ରାଜୁ ବହୁତ କାନ୍ଦିଲେ ଆଉ ସେ ଘରୁ ବାହାର ନ କରିବା ପାଇଁ କହିଲେ। କିନ୍ତୁ ସେ ମାଲିକ କହିଲା,
ପିଲାମାନେ, ତୁମେ ମୋର ବି ଅସୁବିଧା ବୁଝ। ତୁମ ବାପା ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ତୁମମାନଙ୍କୁ ଏଠାରୁ ଯିବାକୁ ହିଁ ପଡିବ।
ଶେଷରେ ପିଙ୍କି ଆଉ ରାଜୁ ନିଜ ଘରେ ଯାହା ଜିନିଷପତ୍ର ଥିଲା ସେସବୁକୁ ଗୋଟେ ବ୍ୟାଗରେ ପୂରେଇ ସେଠାରୁ ଯିବାକୁ ବାହାରିଲେ। ସେମାନେ ଯେମିତି ଯିବାକୁ ବାହାରିଲେ, ଘର ମାଲିକକୁ ତାଙ୍କ ଉପରେ ଦୟା ହେଲା ଆଉ ସେ ପିଲାମାନଙ୍କୁ କିଛି ଟଙ୍କା ଦେଲା। ତାପରେ ଦୁଇ ପିଲା ବହୁତ ଦୁଃଖୀ ହୋଇ ସେ ଟଙ୍କାକୁ ନେଇ ସେଠାରୁ ଚାଲିଗଲେ। ସେମାନେ ସିଧା ବସ୍ ଷ୍ଟାଣ୍ଡକୁ ଚାଲିଗଲେ ଆଉ ବସ୍ର ଅପେକ୍ଷା କରିଥିଲେ। ସେଠାକୁ ସହରକୁ ଯାଉଥିବା ବସ୍ ଆସି ପହଞ୍ଚିଗଲା। ସେମାନେ ସେ ଲୋକ ଦେଇଥିବା ଟଙ୍କା ବସ୍ ବାଲାକୁ ଦେଇ ବସ୍ରେ ଯାତ୍ରା କଲେ। ସେମାନେ ଗୋଟେ ବଡ଼ ସହରରେ ପହଞ୍ଚିଗଲେ, ଯୋଉଠି ସେମାନେ କାହାକୁ ବି ଜାଣିନଥିଲେ। ସେଠି ପହଞ୍ଚି କୋଉଠିକି ଯିବେ, କଣ କରିବେ, ସେମାନେ କିଛି ବି ବୁଝିପାରୁନଥିଲେ। ପାଖରେ ଥିବା ଗୋଟେ ଗଛ ମୂଳରେ ଛିଡ଼ା ହୋଇ ସେମାନେ ଜଣେ ଜଣଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ରାଜୁ, ମୁଁ ଜାଣିପାରୁନି ଆମେ ଏଠିକି କାହିଁକି ଆସିଲେ। ମୁଁ କିଛି ବୁଝିପାରୁନି। ମତେ ବହୁତ ଡର ଲାଗୁଛି। ମତେ ବି ବହୁତ ଡର ଲାଗୁଛି ଦିଦି। ତୁମେ ମତେ ଛାଡି ଜମା ଯାଅନି, ମୋ ହାତ ଧରି ରଖିଥାଅ। ସେମାନେ ଏମିତି କଥା ହେଉଥିଲେ, ସେତିକି ବେଳେ ରାସ୍ତାରେ ଯାଉଥିବା ଜଣେ ସ୍ତ୍ରୀ ଲୋକ ସେମାନଙ୍କୁ ଦେଖି କହିଲା, ବିଚରା ପିଲାମାନେ, ଲାଗୁଛି ତାଙ୍କର ବୋଧେ କେହି ନଥିବେ। ଏତେ ଛୋଟ ବୟସରୁ ଏତେ ବଡ଼ ଦୁଃଖ ସେମାନେ କେମିତି ସହିବେ କେଜାଣି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେ ସ୍ତ୍ରୀ ଲୋକ ଏମିତି କହି ସେଠାରୁ ଚାଲିଗଲା। ଭାଇ ଭଉଣୀ ସିଦ୍ଧାନ୍ତ କଲେ କି ସେମାନେ ଲୋକଙ୍କ ପାଖରେ କିଛି କାମ କରିବେ ଆଉ ସେଇଥିରୁ ଯାହା ମିଳିବ ଖାଇ ରହିଯିବେ। ଏମିତି ଚିନ୍ତା କରି ଭାଇ ଭଉଣୀ ଆଖପାଖ ଦୋକାନକୁ ଯାଇ କାମ ମାଗିଲେ। କିନ୍ତୁ ଏତେ ଛୋଟ ଛୋଟ ପିଲାମାନଙ୍କୁ କିଏ ବା କଣ କାମ ଦେଇଥାନ୍ତା? ସମସ୍ତେ ସେମାନଙ୍କୁ କାମରେ ରଖିବାକୁ ମନା କରିଦେଲେ। ନିରାଶ ହୋଇ ସେମାନେ ଗୋଟେ ଜାଗାରେ ଛିଡା ହୋଇଥିଲେ ଆଉ ଏତିକି ବେଳେ ଜୋରଦାର ବର୍ଷା ଆରମ୍ଭ ହୋଇଗଲା। ବର୍ଷାରେ ଭିଜୁ ଭିଜୁ ସେମାନେ ଦେଖିଲେ ଯେ ସାମ୍ନାରେ ଗୋଟେ ଛୋଟ ଘର ଅଛି, ଯୋଉଠୁ ବହୁତ ଖରାପ ଦୁର୍ଗନ୍ଧ ଆସୁଛି। ସେମାନେ ଆଉ କିଛି ଉପାୟ ନ ପାଇ ସେଇ ଘର ଭିତରକୁ ଯାଇ ଦେଖିଲେ ତ ସେଇଟା ଗୋଟେ ଶୌଚାଳୟ ଥିଲା। ସେ ଶୌଚାଳୟକୁ ଦେଖିଲେ ଲାଗୁଥିଲା ଯେମିତି ସେଇଟା କେବେଠୁ ଖାଲି ପଡ଼ିଛି। ରାଜୁ, ଆମେ ଗୋଟେ କାମ କରିବା, ଏଇ ଜାଗାକୁ ସଫା କରି ଏଇଠି ରହିଯିବା। ତା ବଡ ଭଉଣୀ କଥାରେ ରାଜୁ ହଁ ମାରିଲା ଆଉ ଦୁଇ ଜଣ ମିଶି ସେ ଘରକୁ ସଫା କଲେ ଆଉ ନିଜର ଜିନିଷପତ୍ରକୁ ସେଇଠି ରଖିଦେଲେ। କଷ୍ଟେ ମଷ୍ଟେ ସେଦିନ ସେମାନେ ରାତିରେ ସେଇଠି ଶୋଇପଡ଼ିଲେ। ତା ପରଦିନ ଭାଇ ଭଉଣୀ ପୁଣି କାମ ଖୋଜିବାକୁ ବାହାରି ପଡ଼ିଲେ। ଆଜି ବି ତାଙ୍କୁ ସେଇ ସ୍ତ୍ରୀ ଲୋକ ଦେଖିଲା ଆଉ ପଚାରିଲା।
ଏଠି ଏକୁଟିଆ ରହୁଛ? ତୁମର କଣ କେହି ନାହାନ୍ତି? ନାଇଁ ମାଉସୀ, ଆମର କେହି ନାହାନ୍ତି। ବାପା ମା ମରି ଯାଇଛନ୍ତି। ଆମେ ସହରରେ କାହାକୁ ବି ଜାଣିନୁ। ଦୟାକରି ଆମକୁ କିଛି କାମ ଖୋଜି ଦିଅନ୍ତୁ ନା। ସେ ସ୍ତ୍ରୀ ଲୋକ ଦୁଇ ଭାଇ ଭଉଣୀକୁ ଦେଖି ଭାରି ଦୟା କଲା। ତାଙ୍କର କାହାଣୀ ଶୁଣି ସେ କାନ୍ଦି ପକାଇଲା ଆଉ ତାର ଗୋଟେ ଚିହ୍ନା ଦୋକାନୀକୁ କହି ତାଙ୍କୁ କାମରେ ରଖିଦେଲା। ସେମାନେ ସେ ଦୋକାନରେ କାମ କରି ଯାହା ପଇସା ପାଉଥିଲେ, ସେଇଥିରେ ଖାଇବା କିଣି ସେଇ ଶୌଚାଳୟରେ ଖାଉଥିଲେ ଆଉ ସେଇଠି ଶୋଇ ପଡୁଥିଲେ। ସେଇ ଶୌଚାଳୟକୁ ଯେତେବେଳେ ବି କେହି ଆସୁଥିଲେ, ସେଠାରେ ରଖାଥିବା ଜିନିଷପତ୍ର ଆଉ ଖାଇବା ସାମଗ୍ରୀକୁ ଦେଖି ଜାଣି ଦେଉଥିଲେ ଯେ ବୋଧହୁଏ ଏଇଠି କେହି ରହୁଛନ୍ତି। ସେଇଥିପାଇଁ ସେମାନେ ସେଠାରୁ ଫେରି ଯାଉଥିଲେ। ଏମିତି କିଛି ଦିନ ବିତିଯିବା ପରେ ଆଖପାଖ ଲୋକମାନଙ୍କୁ ଯେତେବେଳେ ଜଣା ପଡ଼ିଲା କି ସେଇ ଖାଲି ପଡ଼ିଥିବା ଶୌଚାଳୟରେ ଦୁଇ ଜଣ ଛୋଟ ପିଲା ରହୁଛନ୍ତି, ସେମାନେ ନାନା ପ୍ରକାର କଥା ହବାକୁ ଲାଗିଲେ। ପିଙ୍କି ଆଉ ରାଜୁକୁ ଡରେଇ ସେଠାରୁ ବାହାର କରିଦେବାକୁ ଚେଷ୍ଟା କଲେ। ଯିଏ ଯାହା କହିଲେ ବି ପିଙ୍କି କହୁଥିଲା,
ଏ ଦୁନିଆରେ ଆମର କେହି ନାହାନ୍ତି। ଏଇ ଶୌଚାଳୟ ଛଡା ଆମେ ରହିବାକୁ ଆଉ କୌଣସି ଜାଗା ପାଇଲୁନି। ଦୟାକରି ଆମକୁ ଏଇଠୁ ତଡ଼ି ଦିଅନ୍ତୁନି। ଆମକୁ ଦୟା କରନ୍ତୁ, ରହିବାକୁ ଦିଅନ୍ତୁ।
ତାଙ୍କର ଗୁହାରି ଶୁଣି ଲୋକମାନେ ତାଙ୍କୁ ସେଇଠି ରହିବାକୁ ଦେଲେ। ସେମାନେ ବିଚରା ସବୁବେଳେ ପ୍ରାର୍ଥନା କରୁଥିଲେ କି କେବେ ନା କେବେ ତ ତାଙ୍କ ଜୀବନରେ ବି ଭଲ ଦିନ ନିଶ୍ଚୟ ଆସିବ ଆଉ ସେମାନେ ବି ଭଲରେ ରହିବେ।